ଜାଗା ଅଛି, ସେଠି ଜାଣିପାରୁଥିବେ ପୁରା ଭଲସେ ରାବଣ ପୋଡ଼ି ହୁଏ। ତ ବର୍ତ୍ତମାନ ଆମେ ଆସି ଶଙ୍ଖିଲାରେ ପହଞ୍ଚି ଯାଉଛୁ। କେମିତି କ'ଣ ବାଣ କମ୍ପିଟିସନ ହଉଛି ବର୍ତ୍ତମାନ ଦେଖିପାରୁଥିବେ। ମୋ ପଛପଟେ ଡିଜେ ଅଛି। ବର୍ତ୍ତମାନ ଆମ ରାମକୁ ନଉଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ। ରାମ ଠାକୁର ବର୍ତ୍ତମାନ ଆପଣ ଯାଉଛନ୍ତି ଜାଗା ଉପରେ, ରାମ ଲକ୍ଷ୍ମଣ ଯାଉଛନ୍ତି ବର୍ତ୍ତମାନ ଯୁଦ୍ଧ କରିବା ପାଇଁ। ଆଉ ବର୍ତ୍ତମାନ ରାବଣ ପୋଡ଼ା ହବ। ବର୍ତ୍ତମାନ ଦେଖିପାରୁଥିବେ, ହନୁମାନ ରାମ ଲକ୍ଷ୍ମଣଙ୍କ କାନ୍ଧରେ ବସେଇ ବର୍ତ୍ତମାନ ଯାଉଛନ୍ତି। ଏଠି ମଧ୍ୟ ଡିଜେ ଚାଲିଛି, ଦେଖିପାରୁଥିବେ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ରାବଣ ପୋଡ଼ି ଚାଲିବ। କେରା। ପ୍ରଥମ ଥର ଆଇଛ, କଣ ଅନୁଭୂତି କଣ ଲାଗୁଛି? ପ୍ରଥମ ଥର ରାବଣ ପୋଡ଼ି କଣ ଲାଗୁଛି? ବର୍ତ୍ତମାନ ଆମର କୋରେଇର ବିଧାୟକ ଆକାଶ ଦାସ ଭାଇ ବର୍ତ୍ତମାନ ଯାଉଛନ୍ତି, ଦେଖିପାରୁଥିବେ। ଭାଇ ଯାଉଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ବର୍ତ୍ତମାନ ଆମର ରାବଣ ପୋଡ଼ାଯିବ। ତାର ବର୍ତ୍ତମାନ ମାନ୍ୟବର ବିଧାୟକ କୋରେଇର ଆମର ଆକାଶ ଦାସ ସାର୍ ରହିଛନ୍ତି। ଆଉ ଖୁବ କମ ସମୟ ମଧ୍ୟରେ ଅଗ୍ନି ସଂଯୋଗ କରି ବର୍ତ୍ତମାନ ଲଗେଇବେ। ବର୍ତ୍ତମାନ ଦେଖିପାରୁଥିବେ, କୋରେଇର ବିଧାୟକ ରହିଛନ୍ତି। ସାର୍ ବର୍ତ୍ତମାନ ଆମର ରହିଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କୋରେଇର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଆଜିର ମୁଖ୍ୟ ଅତିଥି ଭାବରେ ଆସିକି ଶଙ୍ଖଚିଲାରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ରାବଣ ଠାରେ ଅଗ୍ନି ସଂଯୋଗ କରାଯିବ। ଆପଣ ଦେଖିପାରୁଥିବେ, କେତେ ସାରା ପବ୍ଲିକ ଏଠାରେ ଅଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ଶଙ୍ଖିଲାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳାଙ୍କର ମନ୍ଦିର କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ମା ହିଙ୍ଗୁଳା ପୀଠ, ଶଙ୍ଖଚିଲା, ଯାଜପୁର। ଦେଖିପାରୁଥିବେ କି ସୁନ୍ଦର ଭାବରେ ମାଙ୍କର ମନ୍ଦିରର ଚାରିପାର୍ଶ୍ୱ କି ସୁନ୍ଦର ଭାବରେ କାମ ହେଇଛି, ଆପଣ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସି ଉପସ୍ଥିତ ହୋଇସାରିଲେଣି। ମାନ୍ୟବର ବିଧାୟକ ବର୍ତ୍ତମାନ ଯାଇଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କୁ ଦର୍ଶନ କରିସାରିଲା ପରେ ଆସି ରାବଣ ପୋଡ଼ିର ଯେଉଁ କାର୍ଯ୍ୟକ୍ରମ ରହିଛି, ବାଣର ପୁରା ଫୁଲ୍ କମ୍ପିଟିସନ୍ ଆଜି ଗୋଟେ ରହିଛି। ଆପଣ ବ୍ଲଗ ସହିତ ଜଡ଼ିତ ରହିକି ରୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଜୁଆଲ ଦେଖେଇବି। ଦେଖିପାରୁଥିବେ, ଏପଟେ ମା ହିଙ୍ଗୁଳା କମିଟି କାର୍ଯ୍ୟାଳୟ, ଶଙ୍ଖଜିଲ୍ଲା, ଯାଜପୁର। ଦେଖିପାରୁଥିବେ କି ସୁନ୍ଦର ଭାବରେ କାମ ହେଇଛି। ଆଉ ହଜାର ହଜାର ସଂଖ୍ୟକ ଯେଉଁ ଶ୍ରଦ୍ଧାଳୁ ଆସିକି ଜମା ହୋଇସାରିଲେଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମାନ୍ୟବର ବିଧାୟକ ବର୍ତ୍ତମାନ ଧର୍ମ ର କୋରେଇର ଆସିକି ପହଞ୍ଚି ସାରିଲେଣି। ବର୍ତ୍ତମାନ ଦେଖିପାରୁଥିବେ, ମାଙ୍କ ଦର୍ଶନ ସାରିଲା ପରେ।
ଆକାଶ ଭାଇ, welcome.
କେତେ ସାରା କ୍ରାଉଡ ହେଇଛି ଦେଖିପାରୁଥିବେ। ଆଉ ସୁନ୍ଦର ଭାବରେ କି ବେଲୁନ ଫେଲୁନ ହେଇ ସଜା ହେଇଛି। ଯେଉଁମାନେ ସବୁ ବେପାରୀମାନେ ଆସିଛନ୍ତି, ଦେଖିପାରୁଥିବେ, କାମ ହେଇଛି ଆଖି ଖସିଗଲା ଭଳିଆ ଯୋଉ ମାଙ୍କର ଯୋଉ କାମ ହେଇଛି। ଏପଟେ ରାବଣ ମଧ୍ୟ ଆପଣ ହେଇ ଦେଖିପାରୁଥିବେ। ଚଳିତ ବର୍ଷ 34ତମ ରାବଣ ପୋଡ଼ି ଉତ୍ସବ। ଆଉ ଗୋଟେ ସବୁଠୁ ସ୍ପେଶାଲ ହେଉଛି, ଏଠି ବାଣ ଗୋଟେ କମ୍ପିଟିସନ ହବ। 2 ଘଣ୍ଟା ଖଣ୍ଡେ ବାଣ କମ୍ପିଟିସନ ହବ। କିଏ କେତେ ବାଣ ଫୁଟେଇ ପାରେ, ଯୋଉ ସେଥିରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଛନ୍ତି, ସେଇମାନେ ବାଣ ଫୁଟେଇବେ। ତାଙ୍କ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ନିର୍ଣ୍ଣୟ କରାଯିବ। ଦେଖିପାରୁଥିବେ।
ଖୋର୍ଦ୍ଧା ବାଇପାସ୍ ଛକ, ଯାଜପୁର, ବାବା ସ୍ପୋର୍ଟସ, ରାଧାନାଥ ମାର୍ଗ, ଯାଜପୁର।
କେତେ ଜାମ୍ ହେଇଗଲାଣି ଦେଖିପାରୁଥିବେ।
ନ୍ୟାସନାଲ ସ୍ପୋର୍ଟସ, ରାଧାନାଥ ମାର୍ଗ, ଯାଜପୁର।
ଏଇଟା
ଗୋପବନ୍ଧୁ ଛକ, ଯାଜପୁର, 916 ହଲମାର୍କ ସୁନା ଗହଣାର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମା ହିଙ୍ଗୁଳା ଅଟୋ ପାର୍ଟସ, ବାଲୁଦଣ୍ଡ, ଶଙ୍ଖଚିଲା। ଫର୍ଣ୍ଣିଚର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ପଣ୍ଡା ମୋବାଇଲ ହବ୍, ଡାକ ବଙ୍ଗଳା ଛକ, ଯାଜପୁର ରୋଡ, ପ୍ରୋପାଇଟର ସରୋଜ ଭାଇ ଶଙ୍କରା। ବିଶାଲ ସ୍ପୋର୍ଟସ, ରାଧାନାଥ ମାର୍ଗ, ଯାଜପୁର ରୋଡ, ଷ୍ଟାଇଲ ଡ୍ରେସେସ୍। ଆରମ୍ଭ ହୁଅନ୍ତୁ, ଆରମ୍ଭ ହୁଅନ୍ତୁ।
ଓ। ଏ ଶଳା।
ହେଇଗଲା ବାଉଁଶ। ଅଛି, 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 ଅଛି।
କଣ ଭାଇ? ହଁ। ସିଏ କଣ ଯାଇଛି କି? ସେ ଲୋକ ଯାଇନି, ସେ ଆଉ ଜଣେ ଯାଇଛି। ଆଉ ତୁ
2 ନମ୍ବରରେ ଯାହାର ଫୁଟିଥିଲା ଭଲ ଥିଲା।
ତାଳି ମାରି ଉତ୍ସାହିତ କରନ୍ତୁ। ଭମର ମଲ୍ଲିକ, ଭମର ମଲ୍ଲିକ, ତାଙ୍କ ଚଡ଼ଚଡ଼ି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଭମର ମଲ୍ଲିକ। ପରବର୍ତ୍ତୀ କାର୍ଯ୍ୟକ୍ରମ ରଙ୍ଗୀନ ଗୋଲା 10 ଗୋଟି। ପରବର୍ତ୍ତୀ କାର୍ଯ୍ୟକ୍ରମ ରଙ୍ଗୀନ ଗୋଲା 10 ଗୋଟି। ପରବର୍ତ୍ତୀ ପ୍ରତିଯୋଗୀ ମାଧବ ଜେନା ଶାଳବଣୀ ପ୍ରସ୍ତୁତ ରୁହନ୍ତୁ ଗୋଲା, ରଙ୍ଗୀନ ଗୋଲା ପାଇଁ। ଭମର ମଲ୍ଲିକ, ଚଡ଼ଚଡ଼ି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଏହି କାର୍ଯ୍ୟକ୍ରମ
ଏଇଟା ଦେଖିଲା।
ତାଳି, ତାଳି। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ଆରମ୍ଭ ଖାଲି।
ଗୋପବନ୍ଧୁ ଛକ, ଯାଜପୁର। ଆରମ୍ଭ କର।
ତଳକୁ ପଡ଼ିବ।
ତାଳି, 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 ତାଳି। ରଙ୍ଗୀନ ଗୋଲା ରୋଡ। ତାଳି, ତାଳି, ତାଳି।
ବର୍ତ୍ତମାନ ଆଜିର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତପନ କୁମାର ସାହୁ ମହୋଦୟ ଆମ ପାଖରେ ଆସି ପହଞ୍ଚିଗଲେଣି। ମୁଁ ଆମ କମିଟିର ବରିଷ୍ଠ ସଦସ୍ୟ ଅନୁରୋଧ କରୁଛି ବାବୁଲି। ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମର ସହଯୋଗିତାର ହାତ ବଢ଼େଇଛନ୍ତି ଦ ଗୋଲ୍ଡ, ଗୋପବନ୍ଧୁ ଛକ, ଯାଜପୁର। କେସି ଇଭେଣ୍ଟ ଶଙ୍ଖ।
ଜଳନ୍ଧର ଜେନାଙ୍କ ରଙ୍ଗୀନ ଗୋଲା କାର୍ଯ୍ୟକ୍ରମ ସମାପ୍ତି ହେଲା, ହାତ ଟେକିଦେବେ ଟିକେ। ଚକ୍ରି କାର୍ଯ୍ୟକ୍ରମ, ମାଧବ ଜେନା ଚକ୍ରି କାର୍ଯ୍ୟକ୍ରମ, ତାଳି ମାରି ଉତ୍ସାହିତ କରନ୍ତୁ। ତାଳି ମାରି ଉତ୍ସାହିତ କରନ୍ତୁ ମାଧବ ଜେନାଙ୍କୁ। ମାଧବ ଜେନାଙ୍କ ଚକ୍ରି କାର୍ଯ୍ୟକ୍ରମ ଆରମ୍ଭ ଚାଲୁ ରହିଛି, ତାଳି ମାରି ଉତ୍ସାହିତ କରନ୍ତୁ। ରମେଶ ଜେନା, ଉତ୍ତର ଖଜିରା। ରମେଶ ଜେନା, ଉତ୍ତର ଖଜିରା, ଚକ୍ରି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ରମେଶ ଜେନା, ଉତ୍ତର ଖଜିରା, ଚକ୍ରି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ବିଶେଷ ଅନୁରୋଧ, ଟିକେ ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ବହୁତ ଲେଟ୍ ହେଉଛି।
ବାଣ ଆଣି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ସମୟ ଲାଗୁଛି ଭିତରୁ। ତାଳି ମାରି ଉତ୍ସାହିତ କରନ୍ତୁ। ରମେଶ ଜେନାଙ୍କ ଚକ୍ରି କାର୍ଯ୍ୟକ୍ରମ ଅତି ସୁନ୍ଦର ଚାଲିଛି, ତାଳି ମାରି ଉତ୍ସାହିତ କରନ୍ତୁ। ଶଙ୍ଖଚିଲା ରାବଣ ପୋଡ଼ି ଉତ୍ସବକୁ ପ୍ରକୃତି ସହଯୋଗ କରୁଛି। ମା ହିଙ୍ଗୁଳା ପାଇଁ ଟିକେ ସମସ୍ତେ ହାତ ଉପରକୁ କରନ୍ତୁ। ଆମେ ସମସ୍ତେ ହାତ ଉପରକୁ କରନ୍ତୁ। ମା ହିଙ୍ଗୁଳା ପାଇଁ ଆଜି କାର୍ଯ୍ୟକ୍ରମ, ତାଳି ମାରି ଉତ୍ସାହିତ କରନ୍ତୁ। ହାତ ଉପରକୁ କରନ୍ତୁ ମା ହିଙ୍ଗୁଳା ପାଇଁ। ଜୟ ମା ହିଙ୍ଗୁଳା କି, ଜୟ ମା ହିଙ୍ଗୁଳା କି।
ଯେଉଁ କୁନି କୁନି ପିଲାମାନେ ସେଠି ଅଛନ୍ତି, ଦୟାକରି ଟିକେ ସାଇଡ୍ ହେଇକି ରହିବେ। ସବୁଆଡ଼େ ଲାଇନ୍ କନେକ୍ସନ ଅଛି। ମୁଁ ବାରମ୍ବାର କହୁଛି, ଆପଣମାନେ ନିଜ ଦାୟିତ୍ୱରେ ନିଜେ ରୁହନ୍ତୁ। ଟିକେ ତାଳି ମାରି ଉତ୍ସାହିତ କରନ୍ତୁ ଜୋରଦାର। ଜୟ ମା ହିଙ୍ଗୁଳା କି।
ଭମର ମଲ୍ଲିକଙ୍କର ଚକ୍ରି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମର ସହଯୋଗର ହାତ ବଢାଇଛନ୍ତି ଫର୍ଣ୍ଣିଚର ସେଣ୍ଟର, ଗୋପବନ୍ଧୁ ଛକ, ଯାଜପୁର ରୋଡ, କଟକ ଶାଢ଼ୀ ସେଣ୍ଟର, ଚୋରଦା ବାଇପାସ, ଯାଜପୁର ରୋଡ, ବାବା ସ୍ପୋର୍ଟସ, ରାଧାନାଥ ମାର୍ଗ, ଯାଜପୁର ରୋଡ, ନ୍ୟାସନାଲ ସ୍ପୋର୍ଟସ, ରାଧାନାଥ ମାର୍ଗ, ଯାଜପୁର ରୋଡ। ତଳେ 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 ତଳେ। ପଣ୍ଡା ମୋବାଇଲ ହବ୍, ଡାକମଙ୍ଗଳା ଛକ, ଯାଜପୁର ରୋଡ, ପ୍ରୋପାଇଟର ସରୋଜ ଭାଇ। ବିଶାଲ ସ୍ପୋର୍ଟସ, ରାଧାନାଥ ମାର୍ଗ, ଯାଜପୁର ରୋଡ, ଷ୍ଟାଇଲୋ ଡ୍ରେସେସ୍, ବସଷ୍ଟାଣ୍ଡ, ଯାଜପୁର ରୋଡ, ଶ୍ରୀ ଗଣେଶ ସୁଇଟ୍ସ, ଡାକମଙ୍ଗଳା ଛକ, ଯାଜପୁର ରୋଡ, ହିଙ୍ଗୁଳା କମ୍ପ୍ୟୁଟର ରିପେୟାରିଂ ସେଣ୍ଟର, ଡାକମଙ୍ଗଳା ଛକ, ଯାଜପୁର ରୋଡ, ମା ହିଙ୍ଗୁଳା ମେଡିସିନ ଷ୍ଟୋର, ବାଲିଦାଣ୍ଡ, ଶଙ୍ଖଚିଲା, ଖଣ୍ଡାହାତା, ଯାଜପୁର ରୋଡ, ପ୍ରୋପାଇଟର ଉଦୟ କୁମାର ପୃଷ୍ଟି। ଷ୍ଟାର ଏଣ୍ଟରପ୍ରାଇଜେସ୍, ଠାକୁରପଣ୍ଡା ଛକ, ଶଙ୍ଖଚିଲା, ପ୍ରୋପାଇଟର ଆନନ୍ଦ ଚନ୍ଦ୍ର ସାହୁ, କେସି।
ଦିଟା ଏକା ସାଙ୍ଗରେ ଫୁଟିଲା ଏଟା।
ସବୁ ଯାକ ଦିଟା ଏକା ସାଙ୍ଗେ।
ହଁ, ସେ ପୁରା ଏକ୍ସପର୍ଟ ଲଗାଉଛି।
ଏ ସବୁ ଯାକ ଦେଶୀ ବାଣ। ପପୁ ଖାଲି ଜଲ୍ଦି ବଢେଇଛି।
ଆ ଭିତରେ ଗୋଟେ ଏମିତିଆ ଚିନ୍ତା।
ଭାଇମାନେ ହୁସିଆରି ରୁହ, ବାଣ ବର୍ତ୍ତମାନ ଅମାନିଆ ହେଇଗଲାଣି, ଆପଣମାନେ ହୁସିଆରି ରୁହନ୍ତୁ।
ଯାଜପୁର ହଲମାର୍କ ସୁନା ଗହଣାର ପ୍ରଥମ ଏବଂ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ।
ଦେଖନ୍ତୁ କିଭଳିଆ ଝାଡ଼ ଲଗା ହବ। କେଇ ଜଣ କାନ୍ଧେଇଛନ୍ତି, ତା ପଛକୁ ପଛ ପଛକୁ ପଛ ୱାନ୍ ବାଇ ୱାନ୍ ଲଗା ହବ। ଇଏ ବର୍ତ୍ତମାନ ମାଧବ ଜେନାଙ୍କର ବାଣ ଫୁଟୁଛି, ଚାରି ଜଣ ପାର୍ଟିସିପେଟ କରୁଛନ୍ତି।
କଟକ ଶାଢ଼ୀ ସେଣ୍ଟର, 14 ବାଇପାସ ଛକ, ଯାଜପୁର। ବାବା ସ୍ପୋର୍ଟ, ରାଧାନାଥ ମାର୍ଗ, ଯାଜପୁର ରୋଡ।
ଟିକେ ସମସ୍ତେ ଦେଖନ୍ତୁ ଭିନ୍ନ ଧରଣର ଝାଡ଼ ଏବଂ ଟିକେ ତାଳି ମାରି ଉତ୍ସାହିତ କରନ୍ତୁ। ଆମ ବାଣୁଆ ଭାଇମାନଙ୍କୁ ଟିକେ ତାଳି ମାରି ଉତ୍ସାହିତ କରନ୍ତୁ।
ଆଗ ଭଳିଆ ନାହିଁ ବାଉଁଶ।
ବହୁତ କମ ପଇସାରେ ସେ ଆପଣମାନଙ୍କୁ ମନୋରଞ୍ଜନ କରୁଛନ୍ତି, ତେଣୁ ଆପଣମାନେ ଟିକେ ଟିକେ ତାଳି ମାରି ତାକୁ ଉତ୍ସାହିତ କରନ୍ତୁ।
ଝାଡ଼ ଆଉ ନାହିଁ, ମାନେ ଆଗ ଯୋଉ ବାଉଁଶ ତିଆରି ହେଇଥିଲା। ସେଟା ଖାଲି କାନକୁ ଶୁଭିବ, ଦେଖା ହବା କିଛି ଦରକାର ନାହିଁ।
ବାପ ଆରେ, ଏତେ ଜୋର ଆବାଜ! ଫଟେଇ ଦବ କାନ ଫାନ ବି।
ଟିକେ ମାଧବ ଜେନାଙ୍କ ପାଇଁ ତାଳି ବଜାନ୍ତୁ। ମାଧବ ଜେନାଙ୍କ ପାଇଁ ତାଳି। ଆରମ୍ଭ କରନ୍ତୁ।
ଏ ଚକିଟା ବୁଲିବ, ବଢିଆ ଲାଗିବ।
ପରବର୍ତ୍ତୀ ପ୍ରତିଯୋଗୀ ଜଳନ୍ଧର ଜେନା, ଜଳନ୍ଧା, ପ୍ରସ୍ତୁତ ରୁହନ୍ତୁ।
ଇଏ ବର୍ତ୍ତମାନ ଜଳନ୍ଧର ଜେନାଙ୍କର ବାଣ ବର୍ତ୍ତମାନ ଲାଗିବ। ଟୋଟାଲ ଚାରି ଜଣ ପାର୍ଟିସିପେଟ କରୁଛନ୍ତି। ଯାଜପୁର ଜିଲ୍ଲା ଶଙ୍ଖଚିଲାର ରାବଣପୁରରେ ପ୍ରତ୍ୟେକ ବର୍ଷ ଗୋଟେ ବାଣ କମ୍ପିଟିସନ ହୁଏ, ଯାହାକି ଚାରି ଜଣ ପାର୍ଟିସିପେଟ କରିଛନ୍ତି ଚଳିତ ବର୍ଷ। ଇଏ ବର୍ତ୍ତମାନ ଜଳନ୍ଧର ଜେନାଙ୍କର ଜଳନ୍ଧର ବାଣ ଲାଗିବ। ଜଳନ୍ଧର ଜେନା
ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆଜିର ରାବଣ ତିଆରି କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା।
ଯିଏ ରହିଛନ୍ତି।
ଜିତେନ୍ଦ୍ର ଦାସ ଭାଇ, ସେ ବହୁତ
ନାଇଁ, ଅଲଗା ପ୍ରକାର କଲରଫୁଲ ବାଣ ଗୋଟେ ଆଉ।
ସେଟା ଗୋଲା।
ସମସ୍ତ ଗଣ ଟିକେ ରମେଶ ଜେନାଙ୍କ ପାଇଁ ତାଳି ହେଇଯାଉ।
କଲରିଂ ଲାଗୁଛି ବଢିଆ।
ଏ ପୁରା ଝରଟା ଦେଖି ବଢିଆ ଲାଗିବ।
ସମସ୍ତ ମାନେ ଟିକେ ଜୋରଦାର।
ପରେ ପରେ ଇଏ ଦେଖନ୍ତୁ, ଆଉ ଗୋଟେ ସେଟଅପ୍ ଯାଉଛି।
ଗୋପବନ୍ଧୁ ଛକ, ଯାଜପୁର ରୋଡ। ଏଠାରେ ସମସ୍ତ ପ୍ରକାରର ହଲମାର୍କ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠା।
ଇଏ ଗୋଟେ ସେଟଅପ୍ ବର୍ତ୍ତମାନ। ଦେଖନ୍ତୁ ବାଣ କେମିତି ଆସିକି ଥୁଆ ହେଇ ସବୁ ଏରା ହୋମ ମେଡ୍, ନିଜ ତାଙ୍କ ଘରେ ତିଆରି କରିଛନ୍ତି, କୌଣସି କମ୍ପାନୀ ବାଣ ନୁହଁ।
ରାକେଶ ଭାଇ। ସମସ୍ତ ଅନ୍ୟ ମେମ୍ବର ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତେ ଆଜି ସହଯୋଗ କରିଥିବାରୁ।
ଇଏ ସବୁ ବାଣୁଆ ମାନେ ଠିଆ ହେଇଛନ୍ତି। ଦେଖନ୍ତୁ, ଏକା ସାଙ୍ଗରେ କେତେଟା ସବୁ ସଟ୍ ଲାଗିବ। ସେପଟେ ମଧ୍ୟ ଗୋଟେ ବାଣ ଭିଡ଼ା ଯାଉଛି, ଦେଖିପାରୁଥିବେ ଆପଣ ଗୋଟେ ଝାଡ଼।
ଆପଣଙ୍କର ମନପସନ୍ଦ କାର୍ଯ୍ୟକ୍ରମ
ବର୍ତ୍ତମାନ ଏଇନା ଚାଲିଛି ମନପସନ୍ଦ ବାଣ, ନିଜ ନିଜ ଇଚ୍ଛାରେ ଯାହା ଫୁଟିବ।
ଜଜ୍ ମହୋଦୟଙ୍କୁ ଅନୁରୋଧ, ଟିକେ ମାର୍କ କାଟି ଦିଅନ୍ତୁ, ନହେଲେ ଯଦି କିଏ ଲେଟ୍ କରୁଛନ୍ତି।
ବର୍ତ୍ତମାନ ମନପସନ୍ଦ ବାଣ ସହିତ ଆମର ଅତିଥି କାର୍ଯ୍ୟକ୍ରମ ବି କଣ୍ଟିନ୍ୟୁ କରିବା, କାରଣ ଯେହେତୁ ବର୍ଷାର ସମ୍ଭାବନା ଅଛି, ତେଣୁ ସେଥିପାଇଁ ଆମକୁ କ୍ଷମା କରିବେ। ଦୁଇଟାଙ୍କ କାର୍ଯ୍ୟକ୍ରମ ଆମେ କଣ୍ଟିନ୍ୟୁସଲି କରୁଛୁ, ଆପଣମାନେ ଆମକୁ ସହଯୋଗ କରିବା ପାଇଁ ଅନୁରୋଧ। ଏକାଥରେ ଆମେ
ଭାଇ, ଟିକେ ଉଠ।
ଭାଇ, ଆଗରୁ ଉଠ।
ଏଇ ବାଣଟା ପୁରା ମସ୍ତ ଲାଗିଲା।
ନା, ବଢିଆ ଷ୍ଟାଇଲରେ ଫୁଟୁଛନ୍ତି।
ଆଉ
ଏକାଥରେ ଫୁଟୁଛି।
ଏଇଟା ଫାଷ୍ଟ ହବ ଆଉ ରମେଶ ଜେନା।
ଜୟ ମା ହିଙ୍ଗୁଳା କି।
ଲଗଉଛି ନା, 5ଟା 7ଟା ଲଗଉଛି।
ଏକାଥରେ ବଢିଆ ଲାଗୁଛି।